ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣା ପରେ ଏବେ ସାରା ଦେଶର ନଜର ଫରିଦାବାଦ ଅଲ୍ ଫଲାହ ୟୁନିଭର୍ସିଟି ଉପରେ। ଅଲ୍ ଫଲାହ ଏକ ଆରବୀୟ ଶବ୍ଦ ଏବଂ ଏହାର ଅର୍ଥ ହେଉଛି ସଫଳତା, ସମୃଦ୍ଧି ଓ ମଙ୍ଗଳ କାମନା। ହେଲେ ଟେରର ନେଟୱାର୍କ ଭିତରେ ଛନ୍ଦି ହୋଇଯାଇ ରକ୍ତପାତକୁ ଆଦର୍ଶ କରିଛି ଏହି university. The ଅଲ୍ ଫଲାହ school of medical ସାଇନ୍ସର ପ୍ରଥମେ 2019ରୁ ଆରମ୍ଭ କରିଥିଲା MBBS ଶିକ୍ଷାଦାନ କାର୍ଯ୍ୟକ୍ରମ। ପରେ ଏହା ହୋଇଯାଇଥିଲା ଡାକ୍ତର ସୃଷ୍ଟିକାରୀ ପ୍ରତିଷ୍ଠାନ। ଏହାର ପ୍ରତିଷ୍ଠାତା ଥିଲେ ଜବାଦ ଅହମ୍ମଦ ସିଦ୍ଦିକି। ବର୍ତ୍ତମାନ ସେ ଅଲ୍ ଫଲାହ ଗ୍ରୁପ୍ ଅଫ୍ କମ୍ପାନିଜ୍ର 12ରୁ ଅଧିକ ପ୍ରତିଷ୍ଠାନର ମୁଖ୍ୟ ଅଛନ୍ତି, ନିର୍ଦ୍ଦେଶକ। ସିଦ୍ଦିକି ପୂର୍ବରୁ ତିହାର ଜେଲରେ 3 ବର୍ଷ ସଜା ଭୋଗିଥିଲେ। ଜାମିଆ ନଗରର ଅଲ୍ ଫଲାହ ହାଉସ୍ରେ ସେ ବାସ କରନ୍ତି। ମଧ୍ୟପ୍ରଦେଶ ମୋହ ସହରରେ ତାଙ୍କର ଜନ୍ମ ହୋଇଥିଲା। ଇନ୍ଦୋରରେ ଶିକ୍ଷା ଲାଭ କରିବା ପରେ ସେ ଦିଲ୍ଲୀ ଆସିଥିଲେ। 1993ରେ ସେ ଜାମିଆ ମିଲିଆ ଇସଲାମିଆରେ ମେକାନିକାଲ ଇଞ୍ଜିନିୟରିଂରେ ଅଧ୍ୟାପନ କରିଥିଲେ। ପରେ 2019ରେ ଆରମ୍ଭ କରିଥିଲେ ଅଲ୍ ଫଲାହ ସ୍କୁଲ ଅଫ୍ ମେଡିକାଲ ସାଇନ୍ସେସ୍। ଏଥିରେ ବିଶେଷ କରି କାଶ୍ମୀରର ଡାକ୍ତରମାନଙ୍କୁ ହିଁ ଅଣାଯାଉଥିଲା। ଏଠାରେ ଡାକ୍ତର ଶାହିନ ଶାହିଦ ଛାତ୍ରମାନଙ୍କୁ ଇସଲାମିକ ଆଦର୍ଶରେ ଅନୁପ୍ରାଣିତ ହେବା ଲାଗି ପ୍ରୋତ୍ସାହନ ଦେଉଥିଲେ ଏବଂ ରକ୍ଷଣଶୀଳ ମୁସଲିମ ହେବା ସହିତ ବୁର୍ଖା ଓ ହିଜାବ ପିନ୍ଧିବା ଲାଗି ମଧ୍ୟ ପରାମର୍ଶ ଦେଉଥିଲେ। ତେବେ ଦି ଅଲ୍ ଫଲାହ ୟୁନିଭର୍ସିଟିର ମଧ୍ୟ ବହୁତ ବଡ଼ ଲିଙ୍କ ରହୁଛି। ଆଉ ଏଥିରେ କେବଳ କାଶ୍ମୀରୀ ଡାକ୍ତରମାନଙ୍କୁ ବା ଛାତ୍ରମାନଙ୍କୁ ହିଁ, ଛାତ୍ରଛାତ୍ରୀମାନଙ୍କୁ ହିଁ ପଢ଼ିବାର ସୁଯୋଗ ଥିଲା। ଏବଂ ଏ ଘଟଣା ପରେ ପରେ ଆପଣ ଦେଖିବେ, ଫରିଦାବାଦ ଅଲ୍ ଫଲାହ ୟୁନିଭର୍ସିଟି ଉପରେ ମଧ୍ୟ ବଡ଼ ନଜର ରହିଛି। ଅଲ୍ ଫଲାହ ଏକ ଆରବୀୟ ଶବ୍ଦ ଏବଂ ଏହାର ଅର୍ଥ ଯଦିଓ ସଫଳତା, ସମୃଦ୍ଧି, ମଙ୍ଗଳ କାମନା, କିନ୍ତୁ ଟେରର ନେଟୱାର୍କ ଭିତରେ ଛନ୍ଦି ହୋଇଯାଏ ରକ୍ତପାତକୁ ଆଦର୍ଶ କରିଛି university. The ଅଲ୍ ଫଲାହ school of medical sciences ପ୍ରଥମେ 2019ରୁ ଆରମ୍ଭ ହୋଇଥିଲା। MBBS ଶିକ୍ଷାଦାନ ମଧ୍ୟ କାର୍ଯ୍ୟକ୍ରମ ଏଠାରେ କରାଯାଏ। ପରେ ଏହା ହୋଇଯାଇଥିଲା ଡାକ୍ତର ସୃଷ୍ଟିକାରୀ ପ୍ରତିଷ୍ଠାନ ଏବଂ ଏହାର ପ୍ରତିଷ୍ଠାତା ଥିଲେ ଜୱାଦ ଅହମ୍ମଦ ସିଦ୍ଦିକି। ବର୍ତ୍ତମାନ ସେ ଅଲ୍ ଫଲାହ ଗ୍ରୁପ୍ ଅଫ୍ କମ୍ପାନିଜ୍ର 12ରୁ ଅଧିକ ପ୍ରତିଷ୍ଠାନର ମୁଖ୍ୟ ଅଛନ୍ତି। ସିଦ୍ଦିକି ପୂର୍ବରୁ ତିହାର ଜେଲରେ ମଧ୍ୟ 3 ବର୍ଷ ସଜା କାଟିଛନ୍ତି। ଜାମିଆ ନଗରର ଅଲ୍ ଫଲାହ ହାଉସ୍ରେ ସେ ବାସ କରନ୍ତି। ମଧ୍ୟପ୍ରଦେଶ ମୋହ ସହରରେ ତାଙ୍କର ଜନ୍ମ। ଇନ୍ଦୋରରେ ଶିକ୍ଷା ଲାଭ କରିବା ପରେ ସେ ଦିଲ୍ଲୀ ଆସିଥିଲେ। 1993ରେ ସେ ଜାମିଆ ମିଲିଆ ଇସଲାମିଆରେ ମେକାନିକାଲ ଇଞ୍ଜିନିୟରିଂରେ ଅଧ୍ୟାପନା କରିଥିଲେ। ଏବଂ ଏ ୟୁନିଭର୍ସିଟିରୁ ଆପଣ ଦେଖିବେ, ଜବତ ହୋଇଥିଲା 29 କ୍ୱିଣ୍ଟାଲର ବିସ୍ଫୋରକ ସାମଗ୍ରୀ। ବୋମା ଏବଂ IED ତିଆରିରେ ମଧ୍ୟ ବ୍ୟବହୃତ ହୋଇଥାଏ ଆମୋନିୟମ ନାଇଟ୍ରେଟ୍ ଏବଂ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଥାଏ। କ୍ୟାମ୍ପସରେ ଆଉ ସେମିତି ବିସ୍ଫୋରକ ଅଛି କି, ବୋମା ଅଛି କି କିମ୍ବା IED ଅଛି କି, ତାର ମଧ୍ୟ ଯାଞ୍ଚ ଜାରି ରହିଛି। ଏବଂ ଅଲଫଲାହ ଏକ ଆରବୀୟ ଶବ୍ଦ, ଯାହା ମୁଁ ଆରମ୍ଭରୁ ହିଁ କହୁଥିଲି। ଅଲଫଲାହ ୟୁନିଭର୍ସିଟିରେ କାଶ୍ମୀରୀ ଛାତ୍ରଛାତ୍ରୀଙ୍କୁ ପଢ଼ିବାର ସୁଯୋଗ ଥିଲା ବା ଡାକ୍ତରମାନଙ୍କୁ ସୁଯୋଗ ମିଳୁଥିଲା। ଏବଂ ଅଲଫଲାହ ଯେହେତୁ ଆରବୀୟ ଶବ୍ଦ, ତାର ଅର୍ଥ ହେଉଛି ସଫଳତା, ସମୃଦ୍ଧି ଏବଂ ମଙ୍ଗଳ କାମନା କରିବା। କିନ୍ତୁ ଏତେ ବଡ଼ ଅଘଟଣ ଯେତେବେଳେ ଘଟୁଛି, ଦି ଅଲ୍ ଫଲାହ ସ୍କୁଲ ଅଫ୍ ମେଡିକାଲ ସାଇନ୍ସେସ୍ ପ୍ରଥମେ 2019ରୁ ଆରମ୍ଭ କରିଥିଲା MBBS ଶିକ୍ଷାଦାନ ଏବଂ ଅଲ୍ ଫଲାହ ଗ୍ରୁପ୍ ଅଫ୍ କମ୍ପାନିଜ୍ର 12ରୁ ଅଧିକ ପ୍ରତିଷ୍ଠାନର ମୁଖ୍ୟ ମଧ୍ୟ ରହିଛି। ଏକ ଠକେଇ ମାମଲାରେ ତିହାର ଜେଲରେ 3 ବର୍ଷ ସଜା କାଟିଥିଲେ ଏହାର ମୁଖିଆ। ଏବଂ ବିଶେଷ କରି କାଶ୍ମୀରୀ ଡାକ୍ତରମାନଙ୍କୁ ଏଠାରେ ସୁଯୋଗ ମିଳେ। ଏବଂ ଏ ଘଟଣାରେ ଆପଣ ଦେଖିବେ, ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ମଧ୍ୟ ଏ ୟୁନିଭର୍ସିଟିର ବହୁତ ବଡ଼ ଲିଙ୍କ ରହୁଛି, କାରଣ ଯେତେ ଜଣଙ୍କର ମଧ୍ୟ ସମ୍ପୃକ୍ତି ଆସିଛି ଯେଉଁ ଡାକ୍ତରମାନଙ୍କର, ଆପଣ ଦେଖନ୍ତୁ, ଉମର ମହମ୍ମଦ ନାବି, ସେ ମଧ୍ୟ ଅଲ୍ ଫଲାହ ୟୁନିଭର୍ସିଟିରେ MBBS ପଢ଼ାଉଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।